ଅନନ୍ତ ବଳିଆ ଟ୍ରଷ୍ଟ ବିଗତ 17 ତାରିଖରେ ଯେତେବେଳେ ପାଇକାରେ ଘାଇ ସୃଷ୍ଟି ହେଲା, ତା ପରଦିନଠୁ ଲଗାତାର ଭାବରେ ରନ୍ଧା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ସହାୟତା ଏ ଅଞ୍ଚଳବାସୀକୁ ଯୋଗାଇ ଆସୁଛି। ଆଞ୍ଚଳିକ ବହୁତ ଭାଇମାନେ ସବୁ ଅରିଲୋ, କେଶଡ଼ା, ଦେଉଳି ଏ ସମସ୍ତ ଯୁବକ ଗୋଷ୍ଠୀମାନେ ଆମ ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଆଜି କାଠକୋଟ ବାଣସରରେ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି, ସେଠି ବିଭିନ୍ନ କଟକର ସବୁ ଡକ୍ଟରମାନେ ସବୁ ଆସିଛନ୍ତି, ଭୁବନେଶ୍ୱରର ଡକ୍ଟରମାନେ ଆସିଛନ୍ତି। ଆମେ ମେଡ଼ିସିନ କିଛି କଲେକ୍ସନ୍ କରିଛୁ, ପ୍ରଶାସନର ପରମିସନ୍ ପାଇଁ ମଧ୍ୟ ତାଙ୍କୁ ଦରଖାସ୍ତ ଦେଇଛୁ ଏବଂ ଏ କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଭାବରେ ବାବାଙ୍କର ଯେଉଁ ମାର୍ଗଦର୍ଶନରେ ଲୋକସେବା ହିଁ ଭଗବାନଙ୍କର ସେବା, ସେଇ କଥାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସ୍ୱାସ୍ଥ୍ୟ ସେବା ଆଜି 25 ତାରିଖ ତ ଅନୁଷ୍ଠିତ ହେଉଛି ଏଇ ବାଣେଶ୍ୱରର ବାତ୍ୟାଶ୍ରୟରେ, ଆଉ 28 ତାରିଖରେ ପୁଣି ଆଉ ଗୋଟେ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହେବ ବାଲିକଣ୍ଟାରେ।
ଆସିଥିଲି, ମୁଁ ଦେଖିଲି ଯେ ଯେଉଁ ଘାଇ ହେଇଛି, ତା ପୂର୍ବରୁ ମୁଁ ଆସିଥିଲି। ପ୍ରତ୍ୟେକ ପଞ୍ଚାୟତ ବୁଲିବା ହେଉଛି ଆମର କାମ। ତା ପୂର୍ବରୁ ମୁଁ ଆସିଥିଲି, ଆମ ଜେଇ ମହୋଦୟଙ୍କୁ, ପିଡବ୍ଲ୍ୟୁର ଜେଇ ମହୋଦୟଙ୍କୁ କହିଥିଲି। ମୁଁ କହିଲି, ଆପଣ ରାସ୍ତାକୁ ଦେଖନ୍ତୁ, ରାସ୍ତା ଦେଖିବେ, ଯେଉଁଠି ଘଳିଆ ଫଳିଆ ହେଲା ବାଲି ବ୍ୟବସ୍ଥା କରନ୍ତୁ। ମୁଁ ଜେଇକି କହିଥିଲି, ଜେଇ କହିଲେ ହଁ, ମୁଁ ସେଇଟା ତୁରନ୍ତ କରିବି। ଜେଇ କିନ୍ତୁ କରିନାହାନ୍ତି। ତାପରେ ଯେତେବେଳେ ଘଳିଆ ପଡ଼ିଲା, ସେ ଘାଇଟି ଭାଙ୍ଗିଲା। ଘାଇଟି ଭାଙ୍ଗିଲା ପରେ ପାଣି ପଶିକିରି ଏଠି ପ୍ରାୟ 6ଟା ପଞ୍ଚାୟତ ପୁରା ନଷ୍ଟ କରିଦେଇଛି। ଏବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଆସି ସେଇଟା ନ କରିକିରି ବର୍ତ୍ତମାନ ସେ ପାଣିଟା ବିଲରୁ ଯାଉଛି ନଈକି, କିନ୍ତୁ ତାକୁ ଆସି ବନ୍ଦ କରୁଛନ୍ତି। ତାପରେ କିଛି ଚାଷୀ ଭାଇମାନେ ଆମର କହିଲେ ଯେ ଆମ ବିଲରୁ, ଆମ ଘରୁ ପାଣିଟା ଆଗେ ନିଷ୍କାସିତ ହେଇଯାଉ, ଶୁଖିଗଲା ପରେ ଆପଣମାନେ ବନ୍ଧେଇବେ। ତାପରେ ସେମାନେ ନ ଶୁଣିକିରି ଫୋର୍ସ ଲଗେଇ ଜୋର ଜବରଦସ୍ତ ଲୋକମାନଙ୍କୁ ବନ୍ଧେଇଲେ, ମାନେ ରାସ୍ତାଟାକୁ ବନ୍ଦ କଲେ। ପାଣିଟା ଜମି ରହିଲା। ଯେଉଁ ପାଣିଟା କି 8 ଦିନ 4 ଦିନ ଖସିଯିବା କଥା, ସେ ପାଣିଟା ଆମ ଘର ଭିତରେ ବର୍ତ୍ତମାନ 15 ଦିନ ରହିବ। ତେଣୁ ଏଇମାନେ ଚାଷୀମାନେ ଏମିତି ଅସୁବିଧାରେ ପଡ଼ୁଛନ୍ତି। ରିଲିଫ ଫିଲିଫ ଏପର୍ଯ୍ୟନ୍ତ ଆସି ପହଞ୍ଚିନି। ମୁଁ ବି ପ୍ରଶାସନକୁ ଫୋନ୍ କରିଛି, ବିଡ଼ିଓଙ୍କୁ ବି ଫୋନ୍ କରିଛି। ବିଡ଼ିଓମାନେ ବି କହୁଛନ୍ତି ଠିକ୍ରେ ଆସି ପହଞ୍ଚେଇବେ ବୋଲି, ବୁଝିପାରିଲେ?
ଆପଣ ଯେଉଁ କହିଲେ ଯେ ଠିକ୍ ଭାବରେ ପହଞ୍ଚି ପାରୁନି ରିଲିଫ କାର୍ଯ୍ୟ, ଆପଣଙ୍କର ସ୍ଥାନୀୟ ସରପଞ୍ଚ ଥିବେ, ସମିତି ସଭ୍ୟ ଥିବେ, ସେମାନେ କ'ଣ କରୁଛନ୍ତି?
ସେମାନେ ଲାଗିଛନ୍ତି, ବ୍ଲକରେ ଅଛନ୍ତି। ସେମାନଙ୍କୁ କହିଲା ବେଳକୁ ହଁ, ଆମେ ଅଛୁ, ଦେବୁ। ବିଡ଼ିଓଙ୍କୁ ବି ଫୋନ୍ କରିଥିଲି, ବିଡ଼ିଓ କହୁଛନ୍ତି ଦେବେ। କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପରିବାର କାଠକୋଟର କ'ଣ, ବାଲିକଣିର କ'ଣ, ସେମାନେ ବର୍ତ୍ତମାନ 500 ଲେଖା ମୁଣ୍ଡ ପିଛା ଚାଉଳ, ମାନେ ଅଟା, ଇଏ ଚୁଡ଼ା ପାଇଛନ୍ତି। ତା ସହିତ ଗୁଡ଼ 250 ଲେଖା ପାଇଛନ୍ତି, ଆଉ ଗୋରୁ ଦାନା 2 କିଲୋ ଲେଖା ପାଇଛନ୍ତି ଗୋଟା ଗୋରୁକୁ। ଆଉ ପାଇନାହାନ୍ତି କିଛି। କିନ୍ତୁ ଏପର୍ଯ୍ୟନ୍ତ ବହୁତ ଅସୁବିଧାରେ ପଡ଼ିଛନ୍ତି ଲୋକ, ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଯେଉଁ ରୋଷେଇଟା ହେଉଛି ବି ଠିକ୍ ଲୋକ ସବୁ ତିନି ବକ୍ତ କହିଛନ୍ତି ଖାଇବାକୁ ସରକାର ଆମର, ତିନି ବକ୍ତ ବି ଲୋକ ଖାଇପାରୁନାହାନ୍ତି, ବୁଝିପାରିଲେ? ଗୋଟେ ବକ୍ତ ଖାଉଛନ୍ତି, ଗୋଟେ ବକ୍ତ ବି ସେ ଦ୍ୱିପହରେ ଦେଉଛନ୍ତି, ଭାତ ଡାଲି ଦେଉଛନ୍ତି, ଖାଉଛନ୍ତି ଲୋକ। କିଛି ଲୋକ ଖାଉଛନ୍ତି, କିଛି ଲୋକ ଖାଉନାହାନ୍ତି, ଘରେ ବସିଛନ୍ତି ଜଳବନ୍ଦୀ ଅବସ୍ଥାରେ। ତା ସହିତ ଚାଷର କିଛି ସହାୟତା ଦେଲେ ଲୋକମାନେ ଉପକୃତ ହେବେ।
ହେଇଥିଲା ଘାଇ ପରିସର ଭିତରେ ଆମ ଗାଁ ଯାଉଛି, ଆମ ଘର ପର୍ଯ୍ୟନ୍ତ ପାଣି ବୁଡ଼ିଥିଲା। ମୁଁ ସର୍ବପ୍ରଥମେ ପଦ୍ମଶ୍ରୀ ବାବା ବଳିଆଙ୍କୁ ବହୁତ କୋଟି କୋଟି ପ୍ରଣାମ। ଆମ ପାଖରେ ସେ ସବୁବେଳେ ଅଛନ୍ତି। ବନ୍ୟା ଘାଇ ହେଲା ଦିନଠାରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁଦିନ ଦେଇ ଚାଲିଛନ୍ତି। ତାପରେ ମଧ୍ୟ ଲୋକଙ୍କର ସୁବିଧା ଅସୁବିଧା, ଦେହ ରୋଗ ପାଇଁ ବନ୍ୟା ପାଣିରେ ବୁଡ଼ିକିରି ଲୋକଙ୍କର ଦେହ ଖରାପ, ମେଡ଼ିକାଲ ଟିମ୍ ପହଞ୍ଚିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମକୁ ପ୍ରଶାସନ କେଉଁଠି ଆମକୁ ଦେଖିବାକୁ ପାଉନୁ ଆମେ। ବହୁତ ବହୁତ ଖୁସି ଅଛୁ ଆମେ। ବାବା ବଳିଆଙ୍କ ମେଡ଼ିସିନ ଟିମ୍ ଆସିକି, ଡକ୍ଟର ଭଲ ସୁନାମ ଡକ୍ଟର ଆଣିକି ଆସିଛନ୍ତି, ଭଲ ଭଲ ମେଡ଼ିସିନ ଆଣିଛନ୍ତି। ସେ ମେଡ଼ିସିନ ସବୁ ଲୋକ ଖୁସିରେ ବି ଲୋକ ନେଉଛନ୍ତି। ବହୁତ ଲୋକ ଜନସମାଗମ ଅଛି, ଆପଣ ଦେଖିପାରିବେ, ବହୁତ ଜନସମାଗମ ଅଛି। ସେଥିପାଇଁ ବହୁତ ଖୁସି, ବାବାକୁ କୋଟି କୋଟି ପ୍ରଣାମ ଆମର।
ବଳିଆ ଦୀର୍ଘ 17 ତାରିଖରୁ ଆମ ପାଖରେ ରନ୍ଧା ଖାଦ୍ୟ ପ୍ରଶାସନ ନ ଆସିବା ସତ୍ତ୍ୱେ ବାବା ବଳିଆ କିନ୍ତୁ ଆମ କତିରେ ପହଞ୍ଚନ୍ତି। ବାବା ବଳିଆ ସବୁ ଦୁଃଖରେ ସୁଖରେ ଆମ କତିରେ ରନ୍ଧା ଖାଦ୍ୟ, ମେଡ଼ିସିନ ସବୁ କିନ୍ତୁ ପହଞ୍ଚନ୍ତି। ବହୁତ ଖୁସିର କଥା। କିନ୍ତୁ ଆଜି ଆମ ବାବା, ଆମ ପ୍ରଶାସନ ମେଡ଼ିସିନ ନ ଆଣିବା ସତ୍ତ୍ୱେ ବାବା ବଳିଆ ତାଙ୍କର ମେଡ଼ିସିନ ଟିମ୍ ଆଣିକି ଆମ କତିରେ ପହଞ୍ଚନ୍ତି। ଆମେ ଏହାକୁ ବହୁତ ଖୁସିର ସହିତ ଗ୍ରହଣ କରିଛୁ।